ଆସନରେ ପ୍ରାର୍ଥୀ ଆଗୁଆ ଚାଲିଥିବା ବେଳେ ମେଣ୍ଟ ବା ଆରଜେଡି ମେଣ୍ଟ 43ଟି ଆସନରେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ସେହିଭଳି ଦୁଇ ଖାସ କରିକି ଏନଡିଏ ଏବଂ ଆରଜେଡି ମେଣ୍ଟ ମଧ୍ୟରେ ଏକ କଡ଼ା ଟକ୍କର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସେହିଭଳି ଅଦର୍ସ ବା ଅନ୍ୟାନ୍ୟ ଦଳର ପ୍ରାର୍ଥୀ ଚାରିଟି ଆସନରେ ଆଗୁଆ ଚାଲିଛନ୍ତି। ପାର୍ଟି ଭିତ୍ତିକ ଆପଣ ଦେଖୁଛନ୍ତି, ଜେଡିୟୁରୁ 17 ଏବଂ ଅନ୍ୟ ଦଳମାନେ ମଧ୍ୟ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। କିନ୍ତୁ ମହାମେଣ୍ଟ ଏବଂ ଏନଡିଏ ମଧ୍ୟରେ ଏକ ତୀବ୍ର ପ୍ରତିଦ୍ୱନ୍ଦିତା ସାମ୍ନାକୁ ଆସୁଛି ବା ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମେ ଦେଖୁଥିଲେ ଯେଉଁ ପୂର୍ବାନୁମାନ କରାଯାଉଥିଲା, ସେଇ ପୂର୍ବାନୁମାନ ଅନୁସାରେ ଯଦି ଆମେ ଦେଖିବା, ଗୋଟେ କାଣ୍ଟେ କି ଟକ୍କର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ତୀବ୍ର ପ୍ରତିଦ୍ୱନ୍ଦିତା। କିଏ ବିଜୟ ଲାଭ କରିବ, ପ୍ରକୃତରେ ସମୟ ହିଁ ସ୍ପଷ୍ଟ କରିବ।
ହଁ, ନିହାତି। ଏବେ ଯୋଉଟା ଆପଣଙ୍କ ଟ୍ରେଣ୍ଡ ଦେଖାଉଛନ୍ତି, ଏଇଟା ଯଦି ଆଗକୁ ଜାରି ରହେ ତାହେଲେ ସେହି କାଣ୍ଟେ କି ଟକ୍କରରେ ହିଁ ଚାଲିବ। ଆଉ ଯଦି ଯୋଉ ଏକ୍ଜିଟ ପୋଲର ସେଟା ଯୋଉଟା ମତ, ସେଟା ଯଦି ସାବ୍ୟସ୍ତ ହୁଏ, ତାହେଲେ ମହାମେଣ୍ଟ ଶୀଘ୍ର ଗୋଟେ କ୍ଲିୟର ମେଜରିଟି ପାଇବ। କିନ୍ତୁ ଏବେ ଯୋଉ ଆପଣଙ୍କ ଟ୍ରେଣ୍ଡ ଦେଖାଯାଉଛି, ଏଟା ଅବଶ୍ୟ ପ୍ରାରମ୍ଭିକ ଟ୍ରେଣ୍ଡ, ଏଥିରେ ଅଧିକ ସ୍ପଷ୍ଟ ହେଇକିରି ସବୁ ଜଣା ପଡେନି। ବୋଧହୁଏ ଆଉ 2 ଘଣ୍ଟା ପରେ ସବୁ ସ୍ପଷ୍ଟ ହେବ ଆଉ ସେଇ ଅନୁସାରେ ଆମେ ଆମର ଯୋଉ ଆଲୋଚନାକୁ ଆଗକୁ ନେବାର କଥା। କିନ୍ତୁ ଏବେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ। ଏବେ କାଣ୍ଟେ କି ଟକ୍କର ଚାଲିଛି ମହାମେଣ୍ଟ ଆଉ ଯୋଉଟା ଏନଡିଏ ର ମେଣ୍ଟ ସେଇ ଭିତରେ। ଯୋଉଟା ଜେଡିୟୁ କୁ କହୁଥିଲେ ଯେ ପୁରା ସଫାଚଟ ହେଇଯିବ, ସେଟା ବି ହଉନି। ସେଟା ବି ସେ ବିଜେପି ଆଉ ସେ ଜେଡିୟୁ ମଧ୍ୟରେ ତାଙ୍କର ପାଖାପାଖି ହେଇକିରି ଚାଲିଛନ୍ତି, ଯାହା ଜଣା ପଡୁଛି ଆପଣଙ୍କର ପ୍ରାଥମିକ ଟ୍ରେଣ୍ଡରୁ।
ସାର୍, ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ ଯାହା ସବୁ କରାଯାଇଛି, ତାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? ତାହା କେତେ ଦୂର ସଠିକ ସାବ୍ୟସ୍ତ ହୋଇପାରେ?
ନାଇଁ, ମୁଁ ତ ଭାବୁଛି ମୋର ଯୋଉଟା ମୋର ସାଙ୍ଗମାନଙ୍କ ସାଙ୍ଗରେ ଆଉ ବିହାରର ଯୋଉ ଯାହା ଯାହା ମୋର ଫିଡବ୍ୟାକ୍ ଥିଲା, ସେ ଅନୁସାରେ ମୁଁ କହୁଛି ଏକ୍ଜିଟ ପୋଲ ବୋଧହୁଏ ଠିକ ହିଁ ସାବ୍ୟସ୍ତ ହେବ। ଆଉ ହୁଏତ ମହାମେଣ୍ଟକୁ ଏକ୍ଜିଟ ପୋଲରେ ଯେମିତି ମିଳିଛି, ତାଠାରୁ କିଛିଟା ଅଧିକ ମିଳିପାରେ। ଆଉ ଯୋଉ ଏନଡିଏ କୁ ଯୋଉଟା ଏକ୍ଜିଟ ପୋଲରେ ମିଳିଛି, ହୁଏତ କିଛି କମ ହେଇପାରେ। ସେ ଅନୁସାରେ ଏନଡିଏ ଆଉ ଯୋଉ ମହାମେଣ୍ଟ ଭିତରେ ପାର୍ଥକ୍ୟ ଆହୁରି ବଢି ଯାଇପାରେ। ଏଇଟା ମୋର ତାମାନେ ବ୍ୟକ୍ତିଗତ ମତ, ଯୋଉଟା ମୁଁ ସାଙ୍ଗମାନଙ୍କ ଠାରୁ ଆଉ ଅନ୍ୟାନ୍ୟ ମୋର ସୋର୍ସରୁ ମୁଁ ଶୁଣିଛି। କିନ୍ତୁ ଆମେ ସେ ଏକ୍ଜିଟ ପୋଲର ଆଧାରରେ କି ପ୍ରି ପୋଲର ଆଧାରରେ ଆମେ କିଛି କହିପାରିବା ନାହିଁ। ଏବେ ରେଜଲ୍ଟ ଯାହା ଆସିବ, ସେଟା ହିଁ ଫାଇନାଲ।
ଆଜ୍ଞା, ଏନଡିଏ ହଉ ବା ମହାମେଣ୍ଟ ହଉ, ଗୋଟେ ଏକକ ସଂଖ୍ୟା ଗରିଷ୍ଠତା ମିଳିଯାଇପାରେ।
ସେଇଟା ମୋର ଯୋଉ ମୁଁ ଶୁଣୁଥିଲି ସାଙ୍ଗମାନଙ୍କ ଠାରୁ ଯେ ମୁଁ ହଙ୍ଗ ଆସେମ୍ବଲି ହେବ ନା ନାହିଁ, ତ ହଙ୍ଗ ଆସେମ୍ବଲି ହେବ ବୋଲିକି କେହି କହୁନଥିଲେ। ଆଉ ସମସ୍ତେ କହୁଥିଲେ ଯେ ପୁରା ଆଇଦର ମହାମେଣ୍ଟକୁ ମିଳିବ ଯୋଉ ଆରଜେଡି ନେତୃତ୍ୱରେ, ଅଦରୱାଇଜ ବିଜେପି ନେତୃତ୍ୱରେ ଏଇ ଯୋଉ ଏନଡିଏ ମେଣ୍ଟକୁ ପୁରା ସ୍ପଷ୍ଟ ବହୁମତ ମିଳିବ। ଆଉ ଯାହା ବି ହଉ, ଉଭୟ ଭିତରୁ ଯାହାକୁ ବି ମିଳୁ, ନୀତିଶ କୁମାରଙ୍କର ସ୍ଥିତି କିନ୍ତୁ ଦୁର୍ବଳ ହେବ ବୋଲିକିରି ମୁଁ ଯାହା ମୋର ଅନୁମାନ, ମୋର ମତ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ। ହଁ ସାର୍, ପୁରା କରନ୍ତୁ।
ଯୋଉଟା ମନେକର ଏନଡିଏ କୁ ବି ମିଳିଲେ, ଯଦି ନୀତିଶ କୁମାରଙ୍କ ଠାରୁ ସେ ବିଜେପି ଆଗରେ ରହେ, ତାହେଲେ ବିଜେପି ଅବଶ୍ୟ ଏଯାଏଁ ପ୍ରତିଶ୍ରୁତି ଦେଇଛି ଯେ ନୀତିଶ କୁମାର ହିଁ ଆମର ନେତୃତ୍ୱ ନେବେ। କିନ୍ତୁ ମତେ ଲାଗୁନାହିଁ ସେଇ ଯୋଉ ପ୍ରତିଶ୍ରୁତି ସେମାନେ ଅତି ସହଜରେ ଭୁଲିଯିବେ ନିର୍ବାଚନ ପରେ। ଆଉ ଯଦି ବିଜେପିର ଅଧିକ ସିଟ୍ ମିଳେ ନୀତିଶଙ୍କ ଠାରୁ, ତାହେଲେ ନୀତିଶ ପଛରେ ରହିଯିବେ ଆଉ ସେ ବିଜେପି ହିଁ ଆଗରେ ରହିବ, ବିଜେପି ନେତୃତ୍ୱ ନେବ ବୋଲିକିରି ମୋର ଅନୁମାନ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଖ୍ୟମନ୍ତ୍ରୀ କିଏ ହେବ ଏ ଗୋଟେ ମଧ୍ୟ ବର୍ତ୍ତମାନ ହୁଏତ କିଛିଟା ନିର୍ଣ୍ଣୟ କରିନେଇଛନ୍ତି ରାଜନୈତିକ ଦଳ, କିନ୍ତୁ ଫଳାଫଳ ପରେ ସବୁକିଛି ଭିନ୍ନ ହୋଇଯାଇପାରେ। ଏବଂ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ମେଣ୍ଟ ମହାମେଣ୍ଟ ହଉ ବା ଏନଡିଏ ହଉ, ଯିଏ ବିଜୟ ଲାଭ କରନ୍ତୁ, ସଂଖ୍ୟାଗରିଷ୍ଠତା ହାସଲ କରନ୍ତୁ, ପ୍ରକୃତରେ ଏକ ସ୍ଥିର ସରକାର, 5 ବର୍ଷ ସରକାର ଚାଲିପାରିବ କି? ବିହାରର ଅତୀତକୁ ଦେଖିଲେ ଏବଂ ଅତୀତର ତିକ୍ତତା ଯେଉଁଭଳି ଭାବରେ ଆମେ ଦେଖିଛେ, ସେସବୁକୁ ଦେଖିଲେ।
ସେ ଗ୍ୟାରେଣ୍ଟି କେବେ ଦେଇ ହେବନି। ଏଇ ଗତ ଥରକ ଯେମିତି ବନ୍ଦିତା ଆପଣଙ୍କର ଦେଖାଉଥିଲେ, ଫିଗର୍ସ ଦେଖାଉଥିଲେ, ସେଇଠି ଦେଖିବେ ଗତ ଥର ଯୋଉ ଗଠବନ୍ଧନ ହେଇଥିଲା, ଆପଣଙ୍କର ମହାଗଠବନ୍ଧନ ହେଇଥିଲା, ମହାଗଠବନ୍ଧନ ଗୋଟେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। କିନ୍ତୁ ସବୁବେଳେ ଆପଣଙ୍କର ଦେଖିବେ ପଲିଟିକ୍ସରେ ଆପଣଙ୍କର ସବୁବେଳେ ଗୋଟେ ଇକ୍ୱେସନ୍ସକୁ ଚେଞ୍ଜ କରିବା ପାଇଁ ଗୋଟେ ଫୋର୍ସେସ୍ ମାନେ ସବୁବେଳେ ଆକ୍ଟିଭ ଥାନ୍ତି। ଏବଂ ବିଜେପି ଦେଖିଲେ ଗତ 2017 ମସିହାରେ ଏକ୍ଜାକ୍ଟଲି did that ଏବଂ ସେଟା ମାନେ it was successful in its attempt. ଆପଣ ଯଦି ଦେଖିବେ, ସେ ଗଠବନ୍ଧନକୁ ଫଟେଇ ଦେଇକିରି ଜେଡିୟୁକୁ ନିଜ ସପକ୍ଷରେ ଆଣିକିରି ସରକାରରେ ସେମାନେ 2.5 ବର୍ଷ କାଳ ଶାସନ କଲେ।
ତ କାଲି ସକାଳେ ଯେ ଏଠି ଯଦି ଆରଜେଡି ଏବଂ କଂଗ୍ରେସ ମେଣ୍ଟ ଆସେ, କାଲି ସକାଳେ ଯଦି same, it will not meet the same fate, A guarantee କେହି ଦେଇପାରିବେ ନାହିଁ। ତ ସବୁବେଳେ ସେ ସମ୍ଭାବନା ରହିଥାଏ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଫଳାଫଳ କ'ଣ ଆସୁଛି। ଏବଂ ଯଦି ଦେଖିବେ, ଆରଜେଡି ଏବଂ କଂଗ୍ରେସ ଭିତରେ ଆଇଡିଓଲୋଜିକାଲି ସେମାନେ ମାନେ କ୍ଲୋଜର ଏବଂ ତାଙ୍କ ଭିତରେ ସେତିକିଟା ହବନି। ଗତ ଥରକ ଆପଣ ଯଦି ଦେଖିବେ ଯେ ଯେହେତୁ ଆଇଡିଓଲୋଜିକାଲ ଗୋଟେ ତାଙ୍କର ଗୋଟେ କୌଣସି ନା କୌଣସି ସିମିଲାରିଟି ରହୁଥିଲା ଆପଣଙ୍କର ଜେଡିୟୁ ଏବଂ ବିଜେପି ମଧ୍ୟରେ, ତ ସେଠି ଜେଡିୟୁ ଆରଜେଡି ଭିତରେ ଯୋଉ କମ୍ବିନେସନ ତାଙ୍କର ଦେଖିବାକୁ ଲୋକ ଅପେକ୍ଷା କରୁଥିଲେ ବା ଯୋଉ କେମିଷ୍ଟ୍ରି ତାଙ୍କ ଭିତରେ ରହିବାର ଥିଲା, ସେ କେମିଷ୍ଟ୍ରିରେ କୋଉଠି ଆମେ ଟିକେ ଦେଖିଲେ ଟିକେ ସେତେ ଭଲ କେମିଷ୍ଟ୍ରି ହେଇ ଜମି ପାରିଲା ନାହିଁ, ଯାହାଫଳରେ ସେଇ ୱିକ୍ ଲିଙ୍କଟାକୁ ଏକ୍ସପ୍ଲୋଇଟ୍ କଲା ବିଜେପି ଏବଂ ସକ୍ସେସଫୁଲି ସେ ମେଣ୍ଟକୁ ଫଟେଇକିରି ଜେଡିୟୁକୁ ନିଜ ସପକ୍ଷକୁ ଆଣିକିରି ମୁଖ୍ୟମନ୍ତ୍ରୀ ସେମାନେ ପୁଣି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇକିରି ଶାସନ କଲେ। ତ କୌଣସି ଜିନିଷ ଅସମ୍ଭବ ନୁହେଁ, କେମିଷ୍ଟ୍ରି ଥାଉ ବା ନଥାଉ। ଏଠି ସେଇଥିପାଇଁ କୁହାଯାଏ politics makes strange bedfellow, ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା କିମ୍ବା ତୁ ଯୋଉଗୁଟା ମାନେ ଆମେ କହିପାରିବା ବିପରୀତ ଧର୍ମୀ ଘଟଣା ମଧ୍ୟ ଏଠି କିମ୍ଭୂତ କିମ୍ବାକାର ଘଟଣା ମଧ୍ୟ ରାଜନୀତିରେ ଘଟିଥାଏ। ତେଣୁକରି କିଛି ଅସମ୍ଭବ ନୁହେଁ ଏବଂ ସବୁ କିଛି ସମ୍ଭବ ରାଜନୀତିରେ। ତ କିନ୍ତୁ ମୋଟାମୋଟି ଭାବରେ ଯାହା ଦେଖାଯାଉଛି, ଯୋଉ ଦଳ ପ୍ରାୟତଃ ଆଶା ଯୋଉ ମେଣ୍ଟ ଶାସନକୁ ଆସିବ, ନିଶ୍ଚିତ 2 ବର୍ଷ 2.5 ବର୍ଷ ସେମାନେ ତାଙ୍କର ଅବାଧିତ ଭାବରେ ବା ସେମାନଙ୍କର ବିନା ବାଧା ଭାବରେ ସେମାନେ ଶାସନ କରିବାର ସମ୍ଭାବନା ଦେଖାଯାଉଛି।
ବିଲକୁଲ, ତାପରେ ସମୀକରଣ କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। ଏସବୁ ଭିତରେ ପ୍ରଥମେ ଅପଡେଟ୍ ଟିକେ ଆମେ ଦେଖିନେବା। 58ଟି ଆସନରେ ବର୍ତ୍ତମାନ ଏନଡିଏ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ସେଭଳି ଆରଜେଡି ବା ମହାମେଣ୍ଟ ପ୍ରାର୍ଥୀ ବର୍ତ୍ତମାନ 57ଟି ଆସନରେ ଆଗୁଆ ଚାଲିଛନ୍ତି ଏବଂ ଅନ୍ୟାନ୍ୟ ଆସନରେ ପାଞ୍ଚଟି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି।